ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବିଜୁ ପକ୍କା ଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ। ଏଇ ଦୁଇଟି ଯୋଜନାରେ ଏବେ କେନ୍ଦ୍ର ସରକାର 3000 ଟଙ୍କା ଦେଉଛନ୍ତି ବିଜୁ ପକ୍କା ଘର ପାଇଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 5000 ଟଙ୍କା ଦେଉଛନ୍ତି। ତେବେ ଏହି ଟଙ୍କା କେବେ ମିଳିବ ଓ ଆପଣମାନେ ଏହି ଟଙ୍କା କେମିତି ପାଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କା ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ନୂଆ ଅପଡ଼େଟ୍ ବି ଆସିଯାଇଛି। ବିଜୁ ପକ୍କା ଯୋଜନାକୁ ନେଇ 3000 ଟଙ୍କା ଘର ମରାମତି ପାଇଁ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଏହି ଟଙ୍କା କେବେ ପାଇବେ ଏବଂ କେମିତି ପାଇବେ, ଏହାକୁ ନେଇ ପ୍ରଶ୍ନ ଉଠିଛି ଏବଂ କମେଣ୍ଟ ବି କରୁଛନ୍ତି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଘର ହୋଇସାରିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ କେମିତି ଟଙ୍କାଟି ପାଇବେ। କହି ରଖୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ 10,000 ଟଙ୍କା ଆପଣମାନଙ୍କୁ ବୋନସ୍ ମିଳୁଥିଲା, ସେତେବେଳେ ଆପଣଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଥିଲା 10,000 ଟଙ୍କା। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଲିଙ୍କ କରିଥିଲେ ଆପଣଙ୍କର ଜବ୍ କାର୍ଡ଼ ଦେଇ, ତ ସେଇ ଆକାଉଣ୍ଟକୁ ଆସିବ ବୋଲିକି ସୂଚନା ମିଳୁଛି। ଏହି ଟଙ୍କା କେବେ ମିଳିବ? ଦେଖନ୍ତୁ, ଜାନୁଆରୀ 22 ସୁଦ୍ଧା ଆପଣମାନଙ୍କୁ ଯେଉଁ ଜାନୁଆରୀ 22ରେ ଯେଉଁ ଷ୍ଟାର୍ଟିଂ ଆସିବ, ସେଥିରେ ଆପଣଙ୍କୁ ମିଳିବ। ଏଇଟା ଭଲ ଭାବରେ ଜାଣିଛନ୍ତି, ଆଗକୁ ଆସୁଛି ଇଲେକ୍ସନ୍, ସେଥିପାଇଁ ବହୁତ ସାରା ଯୋଜନା ଆସୁଛି ଏବଂ ଯୋଜନାର ବେନିଫିଟ୍ ମିଳିବ ବୋଲି ସୂଚନା ଦେଉଛନ୍ତି। ଯଦି ଆପଣଙ୍କ ନାମ ସବୁ ଥାଏ, ତାହେଲେ ଆପଣଙ୍କୁ ମିଳିପାରିବ। ତେବେ ତା ସହିତ କହି ରଖୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ଆପଣମାନଙ୍କୁ 5000 ଟଙ୍କା ଘର ମରାମତି ପାଇଁ ମିଳିବ, ଯାହାକୁ ନେଇ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ଆପଣଙ୍କ ପାଖରେ ଯଦି ଥାଏ ଘର, ତାହେଲେ ଆପଣମାନଙ୍କୁ ଏବେ 5000 ଟଙ୍କା ଲେଖା ମିଳିବ। ଏହି ଟଙ୍କାକୁ ନେଇ କେମିତି ମିଳିବ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଜବ୍ କାର୍ଡ଼ ଦେଇଥିବା ସମୟରେ ଆକାଉଣ୍ଟ ଦେଇଥିଲେ ମିଳିବ, କିନ୍ତୁ ଏହି ଟଙ୍କା କେବେ ମିଳିବ ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ଜାନୁଆରୀକୁ ନେଇ 22 ସୁଦ୍ଧା ସବୁ କିଷାନ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ପକ୍କା ଘର କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଅପଡ଼େଟ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ।